ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 13 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ସରକାରୀ କାଗଜରେ ବ୍ୟବହାର ହେବନି ହରିଜନ ଶବ୍ଦ, ରହିବ ଅନୁସୂଚିତ ଜାତି। ରାଜ୍ୟର କୌଣସି ସରକାରୀ କାଗଜରେ ଆଉ ହରିଜନ ଶବ୍ଦ ବ୍ୟବହାର ହେବ ନାହିଁ। ଏହା ବଦଳରେ ଅନୁସୂଚିତ ଜାତି ଲେଖାଯିବ। ଏନେଇ ରାଜ୍ୟ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଜାତି ପ୍ରମାଣପତ୍ରରେ ମଧ୍ୟ ହରିଜନ ଶବ୍ଦ ବ୍ୟବହାର ହେବ ନାହିଁ। ଅତୀତରେ ହରିଜନ ଶବ୍ଦକୁ ନେଇ ବହୁ ବିବାଦ ଉଠିଥିବାର ନଜିର ରହିଛି। କେନ୍ଦ୍ର ସରକାର ଅତୀତରେ ଏ ଶବ୍ଦକୁ ନ ଲେଖିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଓଡ଼ିଶାରେ ପ୍ରତିଷ୍ଠା ହେବ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍, କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଞ୍ଜାବରେ ଚାରୋଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ସକାଶେ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏଥିପାଇଁ 4600 କୋଟି ଟଙ୍କା ବ୍ୟୟ ହେବ। ଓଡ଼ିଶାରେ 6M ଓ 3D glass ପ୍ରକଳ୍ପ ପ୍ରତିଷ୍ଠା ହେବ। 6M private limited Bhubaneswar info ଭ୍ୟାଲିରେ ୟୁନିଟ୍ କରିବ। ବ୍ରିଟେନର କ୍ଲାସିକ୍ ୱେଫର ଫ୍ୟାବ୍ ଲିମିଟେଡ୍ ସହ ମିଶି ସିଲିକନ୍ କାର୍ବାଇଡ୍ ଆଧାରିତ କମ୍ପାଉଣ୍ଡ ସେମିକଣ୍ଡକ୍ଟର ଏକ ପ୍ୟାକେଜିଂ ୟୁନିଟ୍ କରାଯିବ। ସେହିପରି 3D glass solutions info ଭୁବନେଶ୍ୱରର ଇନଫୋ ଭ୍ୟାଲିରେ vertical integrated advance glass substrate unit ସ୍ଥାପନ କରିବ। ଏହି ୟୁନିଟ୍ ଭାରତରେ ସବୁଠାରୁ ଉନ୍ନତ ପ୍ୟାକେଜିଂ ଟେକ୍ନିକ୍ ଆଣିବ। ଅଫିସରେ ଲାଗିବ ଏଆଇ କ୍ୟାମେରା, ସମୟାନୁବର୍ତ୍ତୀ ହେବାକୁ ନିର୍ଦ୍ଦେଶ। ଅଫିସରମାନଙ୍କୁ ଠିକ୍ ସମୟରେ ଅଫିସ ଆସିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାର ତଦାରଖ ପାଇଁ ଭୁବନେଶ୍ୱର ଖାରବେଳ ଭବନ ଏବଂ ଲୋକସେବା ଭବନ ସମେତ ଜିଲ୍ଲାସ୍ତରର ଅଫିସଗୁଡ଼ିକରେ ଏଆଇ କ୍ୟାମେରା ଲାଗିବ। ସଚିବସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଲୋକଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ ନ କରୁଥିବା ଅଫିସରମାନଙ୍କ ଉପରେ ନଜର ରଖାଯିବ। ଅକ୍ଟୋବର ମାସରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଡ୍ୟାସବୋର୍ଡ। ସବୁ ବିଭାଗ ସେମାନଙ୍କ ଖର୍ଚ୍ଚ ବୃଦ୍ଧିକୁ ଗୁରୁତ୍ୱ ଦେବେ। ଅଫିସରମାନେ ମଧ୍ୟ କ୍ଷେତ୍ର ପରିଦର୍ଶନକୁ ଗୁରୁତ୍ୱ ଦେବେ। ଦୁର୍ନୀତିର ମୂଳ କାରଣ ଖୋଜି କାର୍ଯ୍ୟାନୁଷ୍ଠାନ କରାଯିବ। ପ୍ରତି ମାସ 7 ତାରିଖରେ ଜିଲ୍ଲାପାଳମାନେ କେନ୍ଦ୍ରୀୟ ଯୋଜନାଗୁଡ଼ିକର ସମୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ଆଇନ ଶୃଙ୍ଖଳାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ, ଗଠନ ହେବ ପୁଲିସ ନିଯୁକ୍ତି ବୋର୍ଡ। ରାଜ୍ୟର ଅପରାଧ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା କରିଛନ୍ତି। ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ସେ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଲିସ ପେଟ୍ରୋଲିଂ ଜୋରଦାର କରିବାକୁ, ସୀମାରେ ବ୍ରାଉନସୁଗାର ଚାଲାଣ ରୋକିବାକୁ ଏବଂ ସ୍କୁଲ କଲେଜ ଅଞ୍ଚଳରେ ସୁରକ୍ଷା ବଢ଼ାଇବାକୁ ସେ ପରାମର୍ଶ ଦେଇଛନ୍ତି। ପୁଲିସ ବିଭାଗରେ ଖାଲିଥିବା ପଦବୀଗୁଡ଼ିକୁ ପୂରଣ କରିବାକୁ ଏକ ପୁଲିସ ନିଯୁକ୍ତି ବୋର୍ଡ ଗଠନ ହେବ ବୋଲି ସେ କହିଛନ୍ତି। ରାଜ୍ୟରେ ଏକ ବର୍ଷ ମଧ୍ୟରେ 8035 ନିଖୋଜ ମହିଳା ଓ 3306 ଜଣ ବାଳିକାଙ୍କୁ ଉଦ୍ଧାର କରାଯାଇଛି। ଗଞ୍ଜେଇ ଚାଷ ରୋକିବା ପଦକ୍ଷେପକୁ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ହୋଇପାରେ ଲଘୁଚାପ, 5 ଦିନ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବ। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 14 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏଲ୍ଏସି ପାଖ ଦେଇ ଯିବ ଚୀନର ରେଳ ନେଟୱାର୍କ, ଭାରତ ପାଇଁ ଚିନ୍ତା। ବାସ୍ତବିକ ସୀମାରେଖା ବା ଏଲ୍ଏସି ପାଖ ଦେଇ ଚୀନ ବିଛାଇବ ରେଳ ଲାଇନ୍। ତିବ୍ବତ ସହ ଚୀନର ସିନଜିଆଙ୍ଗ ପ୍ରଦେଶକୁ ଏହି ରେଳ ଲାଇନ୍ ଯୋଡ଼ିବ। ଏଥିପାଇଁ 1300 ଆମେରିକୀୟ ଡଲାର ନିବେଶରେ ଏକ ସ୍ୱତନ୍ତ୍ର କମ୍ପାନୀ ଗଠନ କରାଯାଇଛି। ଏହା ଦେଶର ସର୍ବବୃହତ ରେଳ ଗ୍ରୁପ୍ ଅଧୀନରେ ରହିଛି। ଚୀନର ଲକ୍ଷ୍ୟ 2035 ମସିହା ସୁଦ୍ଧା ଲାସାକୁ କେନ୍ଦ୍ର କରି ଦେଶର ଚାରି ଦିଗରେ ପ୍ରାୟ 5000 କିଲୋମିଟରର ରେଳ ନେଟୱାର୍କ ବିଛାଇବା। ଏଥିପାଇଁ ମୋଟ ଖର୍ଚ୍ଚ 4500 କୋଟି ଆମେରିକୀୟ ଡଲାରରୁ ଅଧିକ ରହିବ ବୋଲି ଆକଳନ କରାଯାଇଛି। ଏହି ନେଟୱାର୍କ ବିବାଦୀୟ ଅକ୍ସାଇ ଚୀନ ମଧ୍ୟ ଦେଇ ଯିବ। 1962 ଯୁଦ୍ଧରେ ଅକ୍ସାଇ ଚୀନ ଭାରତ ଚୀନ ବିବାଦର ଏକ କାରଣ ମଧ୍ୟ ଥିଲା। ଟ୍ରମ୍ପଙ୍କ ବିବୃତ୍ତି, ଭାରତ ଉପରେ ଶୁଳ୍କ ରୁଷ ପାଇଁ ଝଟକା। ଭାରତ ଉପରେ ଲଗାଯାଇଥିବା ଅତିରିକ୍ତ 25% ଶୁଳ୍କ ରୁଷ ପାଇଁ ବଡ଼ ଝଟକା। ଏହି ଶୁଳ୍କ ରୁଷର ଅର୍ଥବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପ୍ରଭାବିତ କରିଛି। ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ ଆଗାମୀ ବୈଠକ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏହି ମନ୍ତବ୍ୟ ଦେଇଛନ୍ତି। ସେ ଦାବି କରିଛନ୍ତି, ଏବେ ରୁଷ ଅର୍ଥନୀତି ମାନ୍ଦା ହୋଇଯାଇଛି। ବୈଷୟିକ ଚାପ ଏବଂ ଅନ୍ୟ ଦେଶ ଉପରେ ଆମେରିକା ଲଗାଇଥିବା ଶୁଳ୍କ ଯୋଗୁଁ ରୁଷର ବଡ଼ କ୍ଷତି ହୋଇଛି। ସମୟ ଆସିଛି, ଏବେ ରୁଷ ନିଜ ଦେଶ ଗଠନକୁ ପ୍ରାଧାନ୍ୟ ଦେବା ଉଚିତ। ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି, ରୁଷଠାରୁ ସର୍ବାଧିକ ତୈଳ କ୍ରୟ କରୁଥିବା ଚୀନ ଓ ଦ୍ୱିତୀୟ ବୃହତ୍ତମ କ୍ରେତା ଭାରତ ଉପରେ ଆମେରିକା 50% ଶୁଳ୍କ ଲଗାଇବ। ସ୍ଥିତି ନ ସୁଧୁରିଲେ ଆଗକୁ ଆହୁରି ବଡ଼ ପଦକ୍ଷେପ ନିଆଯିବ।
ଚୀନ ଉପରେ ଅତିରିକ୍ତ ଶୁଳ୍କକୁ ପୁଣି 90 ଦିନ ଘୁଞ୍ଚାଇଲା ଆମେରିକା। ଡୋନାଲ୍ଡ ଟ୍ରମ୍ପ ପୁଣି ନିଜ ନିଷ୍ପତ୍ତିକୁ ଅଟକାଇଛନ୍ତି। ଚୀନ ଉପରେ ଲଗାଇଥିବା ଅତିରିକ୍ତ ଶୁଳ୍କକୁ ପୁଣି 90 ଦିନ ପାଇଁ ଘୁଞ୍ଚାଇ ଦେଇଛନ୍ତି। ଏହି ଶୁଳ୍କ ସମୟସୀମାକୁ ନଭେମ୍ବର 9 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଏଥିପୂର୍ବରୁ ମେ 11 ତାରିଖରେ ଜେନେଭାରେ ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏଥିରେ ଶୁଳ୍କ ବୃଦ୍ଧି ନିଷ୍ପତ୍ତିକୁ 90 ଦିନ ଘୁଞ୍ଚାଇବା ପାଇଁ ସହମତି ପ୍ରକାଶ ପାଇଥିଲା। ଆମେରିକା ଏବେ ଚୀନ ଉପରେ ଭାରତଠାରୁ କମ୍ ମାତ୍ର 30% ଶୁଳ୍କ ଲଗାଇଛି। ଉଲ୍ଲେଖଯୋଗ୍ୟ, ପୂର୍ବରୁ ଆମେରିକା ଓ ଚୀନ ମଧ୍ୟରେ ଦୀର୍ଘଦିନ ପର୍ଯ୍ୟନ୍ତ ଶୁଳ୍କ ଯୁଦ୍ଧ ଚାଲିଥିଲା। ବେଜିଂ ଉପରେ 245% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାକୁ ଟ୍ରମ୍ପ ଧମକ ଦେଇଥିଲେ। ଏହାର ଜବାବରେ ଚୀନ 125% ଶୁଳ୍କ ଲଗାଇବାକୁ କହିଥିଲା। ଶୀଘ୍ର ପୁଣି ଚୀନକୁ ଆରମ୍ଭ ହେବ ବିମାନ ସେବା, ଏସସିଓ ବୈଠକରେ ହୋଇପାରେ ଘୋଷଣା। ଚୀନକୁ ପୁଣି ଥରେ ଭାରତରୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ନିର୍ଦ୍ଦେଶ ଦେବା ମାତ୍ରେ ସେବା ପୁନଃ ଚାଲୁ କରିବାକୁ ଏୟାରଲାଇନ୍ସଗୁଡ଼ିକୁ କୁହାଯାଇଛି। ଆସନ୍ତା 31 ତାରିଖରୁ ଆରମ୍ଭ ହେଉଥିବା ସାଂଘାଇ ସହଯୋଗ ବୈଠକରେ ଏ ସମ୍ପର୍କରେ ଘୋଷଣା ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗତ କୋଭିଡ-19 ସମୟରୁ ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ବନ୍ଦ ରହିଛି। 2020 ମସିହା ଗଲୱାନ ଘାଟି ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଧ୍ୟ ଖରାପ ହୋଇଯାଇଥିଲା। ଏବେ ଉଭୟ ଦେଶ ତାହାକୁ ସୁଧାରିବାକୁ ଉଦ୍ୟମ ଚଳାଇଛନ୍ତି। ପାକ୍ ସେନା ମୁଖ୍ୟଙ୍କ ଚେତାବନୀ, ଯୁଦ୍ଧ ହେଲେ ଜାମନଗର ରିଫାଇନାରୀ ହେବ ଟାର୍ଗେଟ। ଏବେ ଆମେରିକା ଗସ୍ତରେ ଅଛନ୍ତି ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। କିଛିଦିନ ହେଲା ସେ ଭାରତ ବିରୋଧରେ ବିଷୋଦ୍ଗାର କରିଆସୁଛନ୍ତି। ଏବେ ପୁଣି କହିଛନ୍ତି, ଆଗାମୀ ଦିନରେ ଯଦି ଭାରତ ସହ ଯୁଦ୍ଧ ହୁଏ, ତେବେ ଗୁଜରାଟର ଜାମନଗରରେ ଥିବା ରିଲାଏନ୍ସ ରିଫାଇନାରୀ ହେବ ତାଙ୍କର ମୁଖ୍ୟ ଟାର୍ଗେଟ, ଯାହାକି ବିଶ୍ୱର ସର୍ବବୃହତ ରିଫାଇନାରୀ କମ୍ପ୍ଲେକ୍ସ ଭାବେ ଜଣା। ଭାରତର ଆର୍ଥିକ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ପାଇଁ ସିଧାସଳଖ ଧମକ ପ୍ରଥମ ଥର ପାଇଁ ମିଳିଛି। କେଇ ମାସ ତଳେ ପାକିସ୍ତାନର ଜଣେ ମନ୍ତ୍ରୀ କହିଥିଲେ, ଭାରତ ପାଇଁ ପାକିସ୍ତାନ 130ଟି ପରମାଣୁ ଯୁଦ୍ଧାସ୍ତ୍ର ରଖିଛି। 2 ଦିନ ତଳେ ସେନାମୁଖ୍ୟ ମୁନିର କହିଥିଲେ, ପାକିସ୍ତାନ ଯଦି ଧ୍ୱଂସ ହେବ, ଅଧା ଦୁନିଆକୁ ନେଇ ଧ୍ୱଂସ ହେବ। ଗାଜା ନରସଂହାର ପ୍ରସଙ୍ଗ ଉଠାଇଲେ ପ୍ରିୟଙ୍କା ଗାନ୍ଧୀ, ଜବାବ ଦେଲେ ଇସ୍ରାଏଲ ରାଷ୍ଟ୍ରଦୂତ। ଗାଜାରେ ଇସ୍ରାଏଲ ଆକ୍ରମଣରେ 2 ଦିନ ତଳେ ଅଲ୍ ଜଜିରା ନ୍ୟୁଜ୍ ଚ୍ୟାନେଲର 5 ଜଣ ସାମ୍ବାଦିକଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ଲଜ୍ଜାଜନକ ବୋଲି ଦର୍ଶାଇ ସାଂସଦ ପ୍ରିୟଙ୍କା ଗାନ୍ଧୀ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ସେ ଲେଖିଥିଲେ, ଇସ୍ରାଏଲ ଆକ୍ରମଣରେ ଗାଜାରେ 60,000 ଲୋକଙ୍କ ମୃତ୍ୟୁ ହେଲାଣି। ଏହା ମଧ୍ୟରେ ଅଛନ୍ତି 18,430 ଛୋଟ ପିଲା। ଇସ୍ରାଏଲ ଏ ନରସଂହାର ଦେଖି ଭାରତ ସରକାର ନୀରବ ରହିବା ଦୁଃଖଦାୟକ। ଇସ୍ରାଏଲ ରାଷ୍ଟ୍ରଦୂତ ରୁଭେନ ଆଜାର ଏହାର ଜବାବରେ କହିଛନ୍ତି, ହମାସର ହିସାବକୁ ବିଶ୍ୱାସ କରନ୍ତୁନି। ଇସ୍ରାଏଲ 25,000ରୁ ଅଧିକ ହମାସ ଆତଙ୍କୀଙ୍କୁ ବି ମାରିଛି। ସେମାନେ ସାଧାରଣ ଲୋକଙ୍କ ପଛରେ ଲୁଚୁଛନ୍ତି। ଇସ୍ରାଏଲ ଗାଜାକୁ 2 ମିଲିୟନ ଟନ୍ ଖାଦ୍ୟ ପଠାଇଛି, ତାହାକୁ ହମାସ ଲୁଟି ନେଇଛି। 50 ବର୍ଷ ମଧ୍ୟରେ ଗାଜାରେ ଜନସଂଖ୍ୟା 450% ବଢ଼ିଛି। କୌଣସି ନରସଂହାର ହୋଇନି। ଏସ୍ଆଇଆର୍ ବିରୋଧରେ ସଂସଦ ବାହାରେ ସାଂସଦଙ୍କ ବିକ୍ଷୋଭ, ପିନ୍ଧିଲେ ମିନ୍ତା ଦେବୀ ଟି ସାର୍ଟ। ବିହାରରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ବିରୋଧରେ ମଙ୍ଗଳବାର ସାଂସଦମାନେ ବିକ୍ଷୋଭ କରିଛନ୍ତି। ସଂସଦରେ ମକର ଦ୍ୱାର ନିକଟରେ ଏହି ବିକ୍ଷୋଭ ହୋଇଥିଲା। ବିକ୍ଷୋଭ ସମୟରେ ସାଂସଦମାନେ ମିନ୍ତା ଦେବୀ ଟି ସାର୍ଟ ପିନ୍ଧିଥିଲେ। ଖୋଦ୍ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏପରି ଟି ସାର୍ଟ ପିନ୍ଧିଥିଲେ। ମିନ୍ତା ଦେବୀ ଜଣେ ମହିଳା, ଯାହାର ବୟସ 124 ବର୍ଷ ବୋଲି ଭୋଟର ତାଲିକାରେ କମିଶନ ଦର୍ଶାଇଛନ୍ତି। ତାଙ୍କ ନାମ ପ୍ରଥମ ଥର ପାଇଁ ସାମିଲ ହୋଇଥିବା ନୂତନ ଭୋଟରଙ୍କ ତାଲିକାରେ ରହିଛି। ନିକଟରେ ରାହୁଲ ଗାନ୍ଧୀ ନିର୍ବାଚନ କମିଶନଙ୍କ ଭୋଟ ଚୋରି ପ୍ରସଙ୍ଗରେ କରିଥିବା ସାମ୍ବାଦିକ ସମ୍ମିଳନୀରେ ମିନ୍ତା ଦେବୀଙ୍କ ଉଦାହରଣ ଉଲ୍ଲେଖ କରିଥିଲେ। ଏହା ଏବେ ବିରୋଧୀଙ୍କ ପାଇଁ ଭଲ ଖୋରାକ ଯୋଗାଇଛି। ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ, ମମତା ସରକାର ନିର୍ବାଚନ କମିଶନ ମୁହାଁମୁହିଁ। ପଶ୍ଚିମବଙ୍ଗର ଭୋଟର ତାଲିକା ସଂଶୋଧନକୁ ନେଇ ଆରମ୍ଭ ହୋଇଛି ବିବାଦ। ନିର୍ବାଚନ କମିଶନ ଏବଂ ମମତା ବାନାର୍ଜୀ ସରକାର ମୁହାଁମୁହିଁ ହୋଇଛନ୍ତି। ସଂଶୋଧନ କାର୍ଯ୍ୟରେ ସହଯୋଗ କରୁନଥିବା 5 ଜଣ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବିତ କରି ଏଫଆଇଆର୍ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ଏହାକୁ ମାନି ନାହାନ୍ତି। 2 ଜଣ ଅଧିକାରୀଙ୍କୁ ସଂଶୋଧନ କାର୍ଯ୍ୟରୁ ହଟାଇ ନିଆଯାଇଥିବା ବେଳେ 3 ଜଣ ପୂର୍ବବତ୍ ରହିଛନ୍ତି। କମିଶନଙ୍କ ନିର୍ଦ୍ଦେଶ ପାଳନ କରାଗଲେ ରାଜ୍ୟର ପ୍ରଶାସନିକ ମହଲରେ ନକାରାତ୍ମକ ପ୍ରଭାବ ପଡ଼ିବ ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ନିର୍ଦ୍ଦେଶ କାହିଁକି ପାଳନ କରାଯାଇନି, ଏନେଇ ଉତ୍ତର ରଖିବାକୁ ମୁଖ୍ୟ ଶାସନ ସଚିବ ମନୋଜ ପନ୍ତଙ୍କୁ ଆଜି ଅପରାହ୍ନ 5ଟା ସୁଦ୍ଧା ଦିଲ୍ଲୀରେ ହାଜର ହେବାକୁ କମିଶନ ତଲବ କରିଛନ୍ତି। ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଅଭିଯୋଗକୁ ଲୋକସଭାରେ ମଞ୍ଜୁରୀ। ଘରୁ ନଗଦ ଟଙ୍କା ଜବତ ମାମଲାରେ ବିବାଦରେ ଫସିଥିବା ଆହ୍ଲାବାଦ ହାଇକୋର୍ଟ ବିଚାରପତି ଯଶୱନ୍ତ ବର୍ମାଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଙ୍ଗଳବାର ମଞ୍ଜୁରୀ ଦେଇଛନ୍ତି।
ଏଥିପାଇଁ ଶାସକ ଓ ବିରୋଧୀ ଦଳର 146 ସାଂସଦ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବରେ ଜଷ୍ଟିସ୍ ବର୍ମାଙ୍କୁ ହଟାଇବାକୁ ଦାବି କରାଯାଇଥିବା ବାଚସ୍ପତି କହିଛନ୍ତି। ସେ ମାମଲାର ଯାଞ୍ଚ ପାଇଁ ତିନି ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛନ୍ତି। ଏଥିରେ ସୁପ୍ରିମକୋର୍ଟ, ହାଇକୋର୍ଟର ଜଣେ ଲେଖାଏଁ ବିଚାରପତି ଏବଂ ଅନ୍ୟ ଜଣେ ଆଇନ ବିଶେଷଜ୍ଞ ସାମିଲ ଅଛନ୍ତି। ଏହି ଯାଞ୍ଚ ରିପୋର୍ଟ ଆସିବା ପର୍ଯ୍ୟନ୍ତ ମହାଭିଯୋଗ ପ୍ରସ୍ତାବକୁ ସ୍ଥଗିତ ରଖାଯାଇଛି। ବମ୍ବେ ହାଇକୋର୍ଟଙ୍କ ଉକ୍ତି, ଆଧାର, ପାନ୍, ଭୋଟର ପରିଚୟପତ୍ର ନାଗରିକତ୍ୱର ପ୍ରମାଣ ନୁହେଁ। ଜଣଙ୍କ ପାଖରେ ଆଧାର କାର୍ଡ, ପାନ୍ କାର୍ଡ, ଭୋଟର ପରିଚୟ ପତ୍ର ଏବଂ ପାସପୋର୍ଟ ଥାଇପାରେ। ଏହାର ଅର୍ଥ ନୁହେଁ ସେ ଭାରତର ନାଗରିକ। ଏସବୁ କେବଳ ପରିଚୟପତ୍ର ଭାବେ ଗ୍ରହଣୀୟ, ନାଗରିକତ୍ୱ ପାଇଁ ନୁହେଁ। ବମ୍ବେ ହାଇକୋର୍ଟ ଏକ ମାମଲାର ଶୁଣାଣି କରି ଏହା କହିଛନ୍ତି। ବାବୁ ଅବଦୁଲ ରଉଫ ସର୍ଦ୍ଦାର ନାମକ ଜଣେ ବାଂଲା ଅନୁପ୍ରବେଶକାରୀଙ୍କ ଜାମିନ ଆବେଦନ ନାକଚ କରି କୋର୍ଟ ଏହା କହିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି, ନାଗରିକତ୍ୱ ଆଇନ 1955 ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି କାହାକୁ ନାଗରିକ ଭାବେ ବିବେଚନା କରାଯାଇପାରିବ। କିନ୍ତୁ କିଛି ପରିଚୟପତ୍ରର ଦସ୍ତାବିଜକୁ ଜାଲି କରି ସଂଗ୍ରହ କରିଦେଲେ ଜଣେ ଭାରତର ନାଗରିକ ଭାବେ ଗ୍ରହଣୀୟ ନୁହେଁ। ସୁପ୍ରିମକୋର୍ଟଙ୍କ ରାୟ, ଆଧାର ନାଗରିକତାର ଏକମାତ୍ର ପ୍ରମାଣ ନୁହେଁ। ବିହାର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ସମ୍ପର୍କିତ ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି, ଆଧାରକୁ ନାଗରିକତା ନିର୍ଣ୍ଣୟର ଏକମାତ୍ର ପ୍ରମାଣପତ୍ର ଭାବେ ନିଆଯାଇପାରିବନି। ନିର୍ବାଚନ କମିଶନଙ୍କ ଏହି ଯୁକ୍ତିକୁ ସ୍ୱୀକାର କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଥିଲେ, ଆଧାର ଆଇନରେ ସ୍ପଷ୍ଟ କରାଯାଇଛି ଏହା ନାଗରିକତାର ପ୍ରମାଣପତ୍ର ନୁହେଁ। ତେବେ ପ୍ରସ୍ତୁତ ହୋଇଥିବା ତାଲିକାରେ ବ୍ୟାପକ ତ୍ରୁଟି ଥିବା ଆବେଦନକାରୀଙ୍କ ଓକିଲ କପିଲ ସିବଲ, ଅଭିଷେକ ମନୁ ସିଂଘଭି ଯୁକ୍ତି କରିଥିଲେ। ତେବେ ନିର୍ବାଚନ କମିଶନ କହିଥିଲେ, ଏହା କେବଳ ଚିଠା ତାଲିକା। ସେପ୍ଟେମ୍ବର 30ରେ ପ୍ରକାଶ ପାଇବାକୁ ଥିବା ଚୂଡ଼ାନ୍ତ ତାଲିକାରେ ଠିକ୍ ଭାବେ ଯାଞ୍ଚ କରାଯିବ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ହେବ। ଦିଲ୍ଲୀରେ ଏବେ ବନ୍ଦ ହେବନି ପୁରୁଣା ଗାଡ଼ି, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଦିଲ୍ଲୀ ଏନ୍ସିଆର୍ରେ 15 ବର୍ଷର ପୁରୁଣା ପେଟ୍ରୋଲ ଏବଂ 10 ବର୍ଷର ପୁରୁଣା ଡିଜେଲ ଗାଡ଼ି ଚଳାଚଳ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗାଡ଼ି କେବଳ ପୁରୁଣା ହୋଇଗଲା ବୋଲି ସେଗୁଡ଼ିକ ଉପରେ ରୋକ ଲଗାଇବା ଅନୁଚିତ। ଅନେକ ଲୋକ ସେମାନଙ୍କ ଗାଡ଼ି ସୀମିତ ସମୟ ପାଇଁ ଘରୁ କାଢ଼ିଥାନ୍ତି। ନୂତନ ନୀତି ହେଲେ ଗାଡ଼ି ମାଲିକଙ୍କର ବିପୁଳ କ୍ଷତି ହେବ। ତେଣୁ ଏହି ନିୟମର ସମୀକ୍ଷା ଆବଶ୍ୟକ ବୋଲି କୋର୍ଟ କହିଛନ୍ତି। 4 ସପ୍ତାହ ପରେ ମାମଲାର ଶୁଣାଣି ପାଇଁ ବାୟୁ ଗୁଣବତ୍ତା ପ୍ରବନ୍ଧନ ଆୟୋଗଙ୍କୁ ନୋଟିସ୍ କରାଯାଇଛି। 2015 ମସିହାରେ ପ୍ରଥମେ ଏନ୍ଜିଟି ଏହି ନିୟମ ଲାଗୁ କରିଥିଲେ। ଏହାକୁ 2018ରେ ସୁପ୍ରିମକୋର୍ଟ ବଳବତ୍ତର ରଖିଥିଲେ। ପରେ ଦିଲ୍ଲୀ ସରକାର ପୁଣି ଏହା ବିରୋଧରେ ଆବେଦନ କରିଥିଲେ। ଦଣ୍ଡ ଭୋଗି ସାରିଥିବା କଏଦୀଙ୍କୁ ମୁକ୍ତ କର, କହିଲେ ସୁପ୍ରିମକୋର୍ଟ। ସଜା କାଟିସାରି ଜେଲ୍ରେ ଥିବା କଏଦୀଙ୍କୁ ଚିହ୍ନଟ କରି ତୁରନ୍ତ ମୁକ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଗୃହ ସଚିବଙ୍କୁ ନୋଟିସ୍ କରି ସର୍ବୋଚ୍ଚ ଅଦାଲତ ଏହା କହିଛନ୍ତି। ନୀତିଶ କଟାରା ହତ୍ୟା ମାମଲାର ଦୋଷୀ ସୁଖଦେବ ପେହଲୱାନଙ୍କ ଆବେଦନର ଶୁଣାଣି କରି ଜଷ୍ଟିସ୍ ବିଭି ନାଗରତ୍ନା ଏବଂ କେଭି ବିଶ୍ୱନାଥନଙ୍କ ଖଣ୍ଡପୀଠ କହିଛନ୍ତି, ଯଦି କୌଣସି ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ ଅବଧି ପାଇଁ ଦଣ୍ଡ ଦିଆଯାଇଥିଲେ ତାହା ଶେଷ ହେବା ମାତ୍ରେ ତୁରନ୍ତ ମୁକ୍ତ କରାଯିବା ଉଚିତ। ଅନ୍ୟ କଏଦୀଙ୍କ ପରି ସେ ସଜା ଛାଡ଼ ପାଇଁ ଆବେଦନ କରିବାର ଆବଶ୍ୟକତା ନାହିଁ। 2002ରେ ନୀତିଶ କଟାରାଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ସୁଖଦେବଙ୍କୁ 20 ବର୍ଷ ସଜା ହୋଇଥିଲା, ଯାହା ଗତ ମାର୍ଚ୍ଚରେ ପୂରଣ ହୋଇଥିଲା। କିନ୍ତୁ ତାଙ୍କୁ ମୁକ୍ତ କରାଯାଉନଥିଲା। ଭାରତୀୟ କୂଟନୀତିଜ୍ଞଙ୍କ ଘରକୁ ଗ୍ୟାସ୍ ଓ ପାଣି ଯୋଗାଣ ବନ୍ଦ କଲା ପାକିସ୍ତାନ। ଭାରତର ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନରେ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ଏହି ଦେଶ ହଡ଼ବଡ଼େଇ ଇସଲାମାବାଦରେ ମୁତୟନ ଭାରତୀୟ ଦୂତାବାସର କୂଟନୀତିଜ୍ଞଙ୍କ ଘରକୁ ପାଣି, ଗ୍ୟାସ୍ ଏବଂ ଖବରକାଗଜ ଯୋଗାଣ ବନ୍ଦ କରିଦେଇଛି। ଏହା ବ୍ୟତୀତ କୂଟନୀତିଜ୍ଞଙ୍କୁ ଗ୍ୟାସ୍ ସିଲିଣ୍ଡର ନ ଦେବାକୁ ସ୍ଥାନୀୟ ଯୋଗାଣକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ଅପରେସନ ସିନ୍ଦୁର ପରେ ପ୍ରତିଶୋଧ ପରାୟଣ ହୋଇ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଇଙ୍ଗିତରେ ପାକିସ୍ତାନ ଏହି ପଦକ୍ଷେପ ନେଇଛି। ଏହାର ଜବାବରେ ଭାରତ ମଧ୍ୟ ସମାନ ପଦକ୍ଷେପ ନେଇଛି। ନୂଆଦିଲ୍ଲୀରେ ମୁତୟନ ପାକିସ୍ତାନ କୂଟନୀତିଜ୍ଞଙ୍କ ଘରକୁ ଖବରକାଗଜ ଯୋଗାଣ ବନ୍ଦ କରିଦେଇଛି। ବଲୁଚି ଲିବରେସନ ଆର୍ମିକୁ ଆତଙ୍କବାଦୀ ସଂଗଠନ ଘୋଷଣା କଲା ଆମେରିକା। ପାକିସ୍ତାନ ସେନାମୁଖ୍ୟ ଅସୀମ ମୁନିର ଏବେ ଆମେରିକା ଗସ୍ତରେ ଅଛନ୍ତି। ଏପରି ସମୟରେ ନିଜ ପୁରୁଣା ସହଯୋଗୀ ପାକିସ୍ତାନକୁ ଖୁସି କରିବା ପାଇଁ ଟ୍ରମ୍ପ ସରକାର ଗୋଟି ଚାଳନା କରିଛନ୍ତି। ଭାରତକୁ ଛିଡ଼ାଇ ଇସଲାମାବାଦକୁ ପୁଣି ସମର୍ଥନ ଦେଇଛନ୍ତି। ବଲୁଚି ଲିବରେସନ ଆର୍ମି ଓ ଏହାର ସହଯୋଗୀ ସଂଗଠନ ମାଜିଦ ବ୍ରିଗେଡକୁ ଟ୍ରମ୍ପ ଆତଙ୍କବାଦୀ ଗୋଷ୍ଠୀ ଘୋଷଣା କରିଛି। ଏମାନେ ପାକିସ୍ତାନ ସେନା ଓ ସରକାର ପାଇଁ ମୁଣ୍ଡବିନ୍ଧା ପାଲଟିଛନ୍ତି। ଆମେରିକା ବିଦେଶ ମନ୍ତ୍ରୀ ମାର୍କ ରୁବିଓ ଏହି ସୂଚନା ଦେଇଛନ୍ତି। ବଲୁଚି ଲିବରେସନ ଆର୍ମି 2024ରେ କରାଚି ବିମାନ ବନ୍ଦର ନିକଟରେ ଏବଂ ଗ୍ୱାଦର ବନ୍ଦରରେ ଆତ୍ମଘାତୀ ଆକ୍ରମଣ କରିଥିଲା। ବେଲୁଚିସ୍ତାନରେ ପାକିସ୍ତାନର ନଅ ସୈନ୍ୟଙ୍କୁ ହତ୍ୟା।
ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ଆତଙ୍କବାଦୀମାନେ 9 ଜଣ ପାକ୍ ସୈନ୍ୟଙ୍କୁ ହତ୍ୟା କରିଛନ୍ତି। ଅନ୍ୟ କେତେକ ସୈନ୍ୟ ଆହତ ମଧ୍ୟ ହୋଇଛନ୍ତି। ୱସୁକ ଜିଲ୍ଲାର ବସୀମା ସହରରେ ଥିବା ସୈନ୍ୟମାନଙ୍କ ଉପରେ ଅଚାନକ ଆକ୍ରମଣ ହୋଇଥିଲା। ପ୍ରାୟ 40 ଜଣ ଆତଙ୍କବାଦୀ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ପହଞ୍ଚିଥିଲେ। ସେମାନେ ଆଖିବୁଜା ଗୁଳି ଚଳାଇବା ସହ ଗ୍ରେନେଡ୍ ମାଡ଼ କରିଥିଲେ। ଏହି ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ଏହା ପଛରେ ବଲୁଚିସ୍ତାନ ଲିବରେସନ ଆର୍ମି ଥିବା ଅନୁମାନ କରାଯାଉଛି। ଆଉ ପ୍ରତିଷ୍ଠା ହେବନି ଧରାଲି ଗ୍ରାମ, ସୁରକ୍ଷିତ ସ୍ଥାନକୁ ହେବ ସ୍ଥାନାନ୍ତର। ଉତ୍ତରକାଶୀରେ ବାଦଲ ଫଟା ବର୍ଷା ଯୋଗୁଁ ଆସିଥିବା ଭୟଙ୍କର ବିପର୍ଯ୍ୟୟରେ ଧରାଲି ଗ୍ରାମ ଧ୍ୱଂସ ହୋଇଯାଇଛି। ଏବେ ଏହି ଗ୍ରାମକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ନଦୀ କୂଳରେ ଏବଂ ଭୂସ୍ଖଳନ ହେଉଥିବା ସମ୍ବେଦନଶୀଳ ଅଞ୍ଚଳରେ କୌଣସି ନୂଆ ନିର୍ମାଣ କାର୍ଯ୍ୟ ନ କରିବାକୁ ଉତ୍ତରାଖଣ୍ଡ ସରକାର ନିଷ୍ପତ୍ତି ନେଇଛନ୍ତି। ଏଭଳି ଅଞ୍ଚଳରେ ଥିବା ଅନ୍ୟ ଗ୍ରାମଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରାଯିବ। ପ୍ରକାଶଯୋଗ୍ୟ, କେବଳ ଗତ 10 ବର୍ଷ ମଧ୍ୟରେ ଧରାଲି ଅଞ୍ଚଳରେ ତିନି ବଡ଼ ବିପର୍ଯ୍ୟୟ ଆସି ତିନିଥର ଗ୍ରାମ ଧ୍ୱଂସ କରିଦେଇଛି। ମାତ୍ର ପ୍ରତିଥର ସ୍ଥାନୀୟ ଅଧିବାସୀ ନୂଆ କୋଠା ନିର୍ମାଣ କରିଥାନ୍ତି। ନିକଟରେ ଘଟିଥିବା ଏହି ବିପର୍ଯ୍ୟୟକୁ 7 ଦିନ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧରାଲି ଗ୍ରାମରେ ଲକ୍ଷ ଲକ୍ଷ ଟନ୍ ଅବଶେଷ ଗଦା ହୋଇ ରହିଛି। 45ରୁ ଅଧିକ ଲୋକ ଏବେ ବି ନିଖୋଜ ରହିଛନ୍ତି। କାନାଡା ବିରୋଧୀ ଦଳଙ୍କ ଦାବି, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଆତଙ୍କବାଦୀ ଘୋଷଣା କର। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିବା ପାଇଁ କାନାଡା ବିରୋଧୀ ଦଳ କନଜରଭେଟିଭ ପାର୍ଟି ସରକାରଙ୍କ ନିକଟରେ ଦାବି କରିଛି। କାନାଡାର ବିଭିନ୍ନ ଅଞ୍ଚଳରେ ଏସିଆ ଲୋକଙ୍କୁ ଧମକ ଦେଇ ବଟି ଆଦାୟ ଓ ହିଂସା ମାମଲା ସାମ୍ନାକୁ ଆସିବା ପରେ ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ମାର୍କ କାର୍ନେଙ୍କୁ ଏହି ନିବେଦନ କରିଛି। ବିଷ୍ଣୋଇ ଗ୍ୟାଙ୍ଗ ସଂଗଠିତ ଅପରାଧରେ ସାମିଲ ଥିବା ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ଘଟୁଥିବା ଗୁଳିକାଣ୍ଡ ପାଇଁ ଲରେନ୍ସ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ଏଥିରେ ହାସ୍ୟ ଅଭିନେତା କପିଲ ଶର୍ମାଙ୍କ କାଫେ ଉପରେ ଦୁଇ ଦୁଇ ଥର ଗୁଳିମାଡ଼ ଘଟଣା ମଧ୍ୟ ସାମିଲ ରହିଛି। ଗ୍ୟାଙ୍ଗ ସମ୍ପତ୍ତି, ବ୍ୟାଙ୍କ ଆକାଉଣ୍ଟ ଜବତ କରି ବିପୁଳ ଜରିମାନା ଲଗାଇବାକୁ ବିରୋଧୀ ସାଂସଦ ଫ୍ରାଙ୍କ କାପୁଟୋ ଦାବି କରିଛନ୍ତି। ଏସ୍ଏସ୍ସି ଜିଡି କନେଷ୍ଟବଳ ଶାରୀରିକ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ ପକ୍ଷରୁ ଏସ୍ଏସ୍ସି ଜିଡି କନେଷ୍ଟବଳ 2025 ନିଯୁକ୍ତି ପାଇଁ ଶାରୀରିକ ଦକ୍ଷତା ପରୀକ୍ଷା ଏବଂ ଶାରୀରିକ ମାନକ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କରାଯାଇଛି। ଯେଉଁ ପ୍ରାର୍ଥୀମାନେ କମ୍ପ୍ୟୁଟର ଆଧାରିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଏହାକୁ ଡାଉନଲୋଡ୍ କରିପାରିବେ। ଏହି ଶାରୀରିକ ପରୀକ୍ଷା ଅଗଷ୍ଟ 20, 2025ରୁ ଆରମ୍ଭ ହେବ। ପ୍ରାର୍ଥୀମାନେ ସିଆର୍ପିଏଫ୍ ୱେବସାଇଟ୍ rect.crpf.gov.inରୁ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରୀକ୍ଷା କେନ୍ଦ୍ରକୁ ଆଡମିଟ୍ କାର୍ଡର ପ୍ରିଣ୍ଟ କପି ସହିତ ଚାରୋଟି ପାସପୋର୍ଟ ସାଇଜ୍ ଫଟୋ ଏବଂ ଏକ ମୂଳ ଫଟୋ ପରିଚୟପତ୍ର, ଯେପରିକି ଆଧାର କାର୍ଡ, ଭୋଟର ଆଇଡି ନେବା ବାଧ୍ୟତାମୂଳକ। ଏହି ପରୀକ୍ଷାରେ ପୁରୁଷ ପ୍ରାର୍ଥୀଙ୍କୁ 24 ମିନିଟ୍ରେ 5 କିଲୋମିଟର ଏବଂ ମହିଳା ପ୍ରାର୍ଥୀଙ୍କୁ 8.5 ମିନିଟ୍ରେ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। ଉଲ୍ଲେଖଯୋଗ୍ୟ, ଏହି ନିଯୁକ୍ତି ମାଧ୍ୟମରେ ମୋଟ 53,690ଟି ପଦବୀ ପୂରଣ କରାଯିବ। ସରକାରଙ୍କ ପ୍ରତ୍ୟକ୍ଷ କର ଆଦାୟ କମିଲା। ଚଳିତ ଆର୍ଥିକ ବର୍ଷରେ ସରକାରଙ୍କ ପ୍ରତ୍ୟକ୍ଷ କର ସଂଗ୍ରହରେ ହ୍ରାସ ଦେଖାଯାଇଛି। ଆୟକର ବିଭାଗର ତଥ୍ୟ ଅନୁଯାୟୀ, ଏପ୍ରିଲ 1ରୁ ଅଗଷ୍ଟ 11 ମଧ୍ୟରେ ନେଟ୍ ପ୍ରତ୍ୟକ୍ଷ କର ସଂଗ୍ରହ ଗତବର୍ଷ ତୁଳନାରେ 3.95% କମି 6.64 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଅଧିକ ପରିମାଣର ଟିକସ ଫେରସ୍ତ ଯୋଗୁଁ ଏହି ହ୍ରାସ ଘଟିଥିବା କୁହାଯାଇଛି। ଏହି ସମୟ ମଧ୍ୟରେ ସରକାର 1.35 ଲକ୍ଷ କୋଟି ଟଙ୍କାର ଟିକସ ଫେରସ୍ତ କରିଛନ୍ତି, ଯାହା ଗତବର୍ଷ ତୁଳନାରେ 9.81% ଅଧିକ। ରିଫଣ୍ଡ ପୂର୍ବରୁ ମୋଟ କର ସଂଗ୍ରହ ମଧ୍ୟ 1.87% କମି 7.99 ଲକ୍ଷ କୋଟି ଟଙ୍କା ରହିଛି। ବିଶେଷଜ୍ଞଙ୍କ ମତରେ ବାର୍ଷିକ ଲକ୍ଷ୍ୟ ପୂରଣ ପାଇଁ ଆଗାମୀ ମାସଗୁଡ଼ିକରେ କର ସଂଗ୍ରହରେ ଦ୍ରୁତ ବୃଦ୍ଧି ଆବଶ୍ୟକ। ତେବେ ସମୟ ସହିତ ଏଥିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ବିଶ୍ୱର ଟପ୍ 20 ଧନୀ ତାଲିକାକୁ ଫେରିଲେ ଆଦାନୀ। କ୍ରମାଗତ 6 ସପ୍ତାହ ଧରି ସେୟାର ବଜାରରେ ହ୍ରାସ ଦେଖାଦେବା ପରେ ସୋମବାର ଏଥିରେ ବ୍ରେକ୍ ଲାଗିଥିଲା। ସେୟାର ବଜାରରେ ସେନ୍ସେକ୍ସ 746 ପଏଣ୍ଟ ବୃଦ୍ଧି ପାଇଥିଲା। ଏଥିଯୋଗୁଁ ଅନେକ ଶିଳ୍ପପତିଙ୍କ ଉପରେ ଟଙ୍କା ବର୍ଷା ହୋଇଛି। ଏହାର ସର୍ବାଧିକ ଲାଭ ମିଳିଛି ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କୁ। ଆଦାନୀ ପୁଣି ଥରେ ବିଶ୍ୱର ଶ୍ରେଷ୍ଠ 20 ଧନୀଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ତାଲିକାରେ ଆଦାନୀ 18ତମ ସ୍ଥାନରେ ରହିଛନ୍ତି। ଆଦାନୀଙ୍କ ମୋଟ ସମ୍ପତ୍ତି 5.74 ମିଲିୟନ ଡଲାର ତଥା 5,00,302 କୋଟି ଟଙ୍କା ବୃଦ୍ଧି ପାଇ 79.7 ବିଲିୟନ ଡଲାରରେ ପହଞ୍ଚିଯାଇଛି। ଟେସ୍ଲା ମାଲିକ ଏଲନ୍ ମସ୍କ ଧନୀ ତାଲିକାର 1 ନମ୍ବର ସ୍ଥାନରେ ରହିଛନ୍ତି।
ସେୟାର ବଜାରରେ ହ୍ରାସ, ସେନ୍ସେକ୍ସ ଓ ନିଫ୍ଟି ତଳମୁହାଁ। ମଙ୍ଗଳବାର ଘରୋଇ ସେୟାର ବଜାର ହ୍ରାସ ସହ ବନ୍ଦ ହୋଇଛି। ଦିନସାରା ବଜାରରେ ଉଠାପକା ଲାଗି ରହିବା ପରେ ପ୍ରମୁଖ ସୂଚକାଙ୍କଗୁଡ଼ିକ ପ୍ରାୟ 0.5% ତଳକୁ ଖସିଛି। ବିଏସ୍ଇ ସେନ୍ସେକ୍ସ 368 ପଏଣ୍ଟ ହ୍ରାସ ପାଇ 80,236 ସ୍ତରରେ ବନ୍ଦ ହୋଇଛି। ସେହିପରି ଏନ୍ଏସ୍ଇ ନିଫ୍ଟି ମଧ୍ୟ 98 ପଏଣ୍ଟ କମି 24,487ରେ ପହଞ୍ଚିଛି। ଅନ୍ୟପଟେ ମିଡ୍କ୍ୟାପ୍ ସୂଚକାଙ୍କରେ ସାମାନ୍ୟ 0.25% ହ୍ରାସ ଦେଖାଯାଇଥିବା ବେଳେ ସ୍ମଲ୍ କ୍ୟାପ୍ ସୂଚକାଙ୍କରେ କୌଣସି ବିଶେଷ ପରିବର୍ତ୍ତନ ହୋଇନାହିଁ। ଆଇପିଏଲ୍ ବେଟିଂ: ଧୋନିଙ୍କ ମାନହାନି ମାମଲାର ଶୁଣାଣି 11 ବର୍ଷ ପରେ ଆରମ୍ଭ ହେବ। 2014 ମସିହାରେ ଆଇପିଏଲ୍ ବେଟିଂ ପ୍ରସଙ୍ଗ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଥିଲା। କେତେକ ଟିଭି ଚ୍ୟାନେଲ ମହେନ୍ଦ୍ର ସିଂ ଧୋନିଙ୍କ ନାମକୁ ମଧ୍ୟ ଏଥିରେ ଯୋଡ଼ିଥିଲେ। ଧୋନି ସେହି ବର୍ଷ ନ୍ୟୁଜ୍ ନେସନ୍ ଟିଭି ଚ୍ୟାନେଲ ବିରୋଧରେ 100 କୋଟି ଟଙ୍କାର ମାନହାନି ମାମଲା କରିଥିଲେ। ଜି ମିଡିଆ କର୍ପୋରେସନ, ସାମ୍ବାଦିକ ସୁଧୀର ଚୌଧୁରୀ, ଆଇପିଏସ୍ ଜି ସମ୍ପତ କୁମାର ଏବଂ ନ୍ୟୁଜ୍ ନେସନ୍ ଚ୍ୟାନେଲକୁ ସେ ପକ୍ଷଭୁକ୍ତ କରିଥିଲେ। ଧୋନି ବେଟିଂ ମ୍ୟାଚ୍ ଫିକ୍ସିଂରେ ସମ୍ପୃକ୍ତ ଥିବା ଏବଂ ଚେନ୍ନାଇ ପୁଲିସ ତାଙ୍କୁ ସମନ ପଠାଇଥିବା ନ୍ୟୁଜ୍ରେ କୁହାଯାଇଥିଲା। ବିଭିନ୍ନ କାରଣରୁ ମାମଲାର ଶୁଣାଣି ହୋଇନଥିଲା। ଏବେ ଧୋନି ବୟାନ ରେକର୍ଡ କରିବାକୁ କୋର୍ଟକୁ ଜଣାଇଥିବାରୁ ମାମଲାର ଶୁଣାଣି ଆରମ୍ଭ ହେବ। ଶୁଭମନ ଗିଲ୍ ଜୁଲାଇ ମାସର ଶ୍ରେଷ୍ଠ ଖେଳାଳି, ପାଇଲେ ଆଇସିସି ପୁରସ୍କାର। ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍ ପାଇଛନ୍ତି ଆଇସିସି ପୁରସ୍କାର। ଆଣ୍ଡରସନ ତେନ୍ଦୁଲକର ଟ୍ରଫି ଟେଷ୍ଟ ସିରିଜ୍ରେ ଦୃଢ଼ ବ୍ୟାଟିଂ କରି ସେ ଜୁଲାଇ ମାସର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ପୂର୍ବରୁ ତିନିଥର ଏହି ପୁରସ୍କାର ପାଇଥିବା ଗିଲ୍ ଏଥର ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ଏବଂ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ୱିଆନ୍ ମୁଲ୍ଡରଙ୍କୁ ପଛରେ ପକାଇ ଦେଇଛନ୍ତି। 2023 ଜାନୁଆରୀ ଓ ସେପ୍ଟେମ୍ବର ଏବଂ ଗତ ଫେବୃଆରୀ ମାସରେ ଗିଲ୍ ଏହି ପୁରସ୍କାର ପାଇଥିଲେ। ଗତ ସିରିଜ୍ରେ ଗିଲ୍ 75.40 ଆଭରେଜରେ ମୋଟ 754 ରନ୍ ସଂଗ୍ରହ କରିଛନ୍ତି। ଗିଲ୍ ଅଧିନାୟକ ଭାବେ ଗୋଟିଏ ସିରିଜ୍ରେ ଦ୍ୱିତୀୟ ସର୍ବାଧିକ ରନ୍ ରେକର୍ଡ କରିଛନ୍ତି। ପୂର୍ବରୁ ବ୍ରାଡମ୍ୟାନ୍ 810 ରନ୍ ସଂଗ୍ରହ କରିଥିଲେ। 8 ବର୍ଷର ଡେଟିଂ ପରେ ବାନ୍ଧବୀ ଜର୍ଜିନାଙ୍କ ସହ ରୋନାଲ୍ଡୋଙ୍କ ନିର୍ବନ୍ଧ। ବିଶ୍ୱର ମହାନ ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ ଶେଷରେ ବିବାହ କରିବାକୁ ଯାଉଛନ୍ତି। 8 ବର୍ଷର ଡେଟିଂ ପରେ ବାନ୍ଧବୀ ଜର୍ଜିନା ରୋଡ୍ରିଗେଜ୍ଙ୍କ ସହ ପର୍ତ୍ତୁଗାଲ ଅଧିନାୟକଙ୍କ ନିର୍ବନ୍ଧ ଅନୁଷ୍ଠିତ ହୋଇଛି। ଜର୍ଜିନା ସାମାଜିକ ଗଣମାଧ୍ୟମରେ ନିର୍ବନ୍ଧ ମୁଦିର ଫଟୋକୁ ସେୟାର କରି ରୋନାଲ୍ଡୋଙ୍କ କୋଟି କୋଟି ପ୍ରଶଂସକଙ୍କୁ ଏହି ଖୁସି ଖବର ଜଣାଇଛନ୍ତି। 9 ବର୍ଷ ତଳେ ଲା ଲିଗା ଟୁର୍ଣ୍ଣାମେଣ୍ଟ ଖେଳୁଥିବା ବେଳେ ରୋନାଲ୍ଡୋ ପ୍ରଥମ ଥର ଜର୍ଜିନାଙ୍କୁ ଭେଟିଥିଲେ। ସେବେଠାରୁ ଉଭୟ ଡେଟିଂ କରିବା ସହ ଏକାଠି ରହୁଥିଲେ। 40 ବର୍ଷୀୟ ରୋନାଲ୍ଡୋଙ୍କ ଚାରିଟି ସନ୍ତାନ ରହିଛି। ସେମାନଙ୍କ ମଧ୍ୟରୁ 8 ବର୍ଷୀୟ ଆନାଲା ମାର୍ଟିନା ଓ 3 ବର୍ଷୀୟା ବେଲା ଜର୍ଜିନାଙ୍କ ଔରସରୁ ଜନ୍ମ ହୋଇଛନ୍ତି। ସରୋଗେସି ମାଧ୍ୟମରେ ରୋନାଲ୍ଡୋଙ୍କର ଅନ୍ୟ ଦୁଇ ସନ୍ତାନ ଅଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।